ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ପ୍ରସିଦ୍ଧ 500 କମ୍ପାନୀରେ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ୍ ଅବଧି 12 ମାସ ହେବ। ଇଣ୍ଟର୍ନସିପ୍ର ପ୍ରାୟ ଅଧା ଭାଗ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ସମୟ ଅତିବାହିତ ହେବ। ଦଶମ କିମ୍ବା ତତୁର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ pminternship.mca.government.inରେ ପଞ୍ଜୀକୃତ ହେବେ। ଏହି ଯୋଜନାର ପୋର୍ଟାଲ ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା କ'ଣ ଏବଂ ତାପରେ କ'ଣ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-2025 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦଶହରାରେ ଗ୍ରାହକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। କାରଣ ରନ୍ଧନ ତେଲ ଦର ବର୍ତ୍ତମାନ ସମୟରେ କମ୍ ହୋଇଛି। ଖାଇବା ତେଲର ହାର ବହୁତ ହ୍ରାସ ପାଇଛି। ସାମ୍ପ୍ରତିକ ସମୟରେ ରନ୍ଧନ ତେଲର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ତେଲ ଦର ଗ୍ରାହକଙ୍କ ପାଇଁ ପକେଟକୁ ଅତ୍ୟନ୍ତ ବାଧୁଛି। ଜେସିକେ କାର୍ତ୍ତିକ କହିଛନ୍ତି ଯେ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ସ୍ୱଳ୍ପ ମୂଲ୍ୟର ରନ୍ଧନ ତେଲ ଯୋଗାଇବା ପାଇଁ ଏକ କେନ୍ଦ୍ର ଶୁକ୍ରବାର ଦିନ ନବାବୁପେଟାର ରାଇଥୁ ବଜାରରେ ଉଦ୍ଘାଟନ କରାଯାଇଛି। ଏହା ଆଶା କରାଯାଇପାରେ ଯେ ଏହା ସାଧାରଣ ଲୋକଙ୍କୁ ବହୁତ ଆରାମ ଦେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 23 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ବେଳେ ରାଷ୍ଟ୍ରପତି ରାଇରଙ୍ଗପୁର ରେଳ ଷ୍ଟେସନରେ ତିନି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେଥିମଧ୍ୟରୁ ବାଦାମପାହାଡ଼ କେନ୍ଦୁଝରର ନୂଆ ରେଳ ଲାଇନ୍, ଗୁରୁମହିଷାଣୀ ବାଙ୍ଗିରିପୋଷି ଓ ବୁଢ଼ାମରା ଚାକୁଳିଆ ରେଳ ଲାଇନ୍ ରହିଛି। ଏହା ବ୍ୟତୀତ ବ୍ରିଟିଶ ସମୟରୁ ଥିବା ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ 50 କୋଟି ଖର୍ଚ୍ଚରେ ସମ୍ପ୍ରସାରଣ ହେବ। ରାଷ୍ଟ୍ରପତି ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ଦେବେ। ଏହା ବ୍ୟତୀତ ରାଇରଙ୍ଗପୁର ହସ୍ପିଟାଲ ପରିସରରେ 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ଖୋଲିବ। ସାରା ଦେଶରେ ମାତ୍ର 10ଟି ଆୟୁର୍ବେଦିକ ଗବେଷଣା କେନ୍ଦ୍ର ହେଉଥିବା ବେଳେ ରାଇରଙ୍ଗପୁରରେ ଗୋଟିଏ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। Central Board of Secondary Education 2024 ଓ 25 ଅଧିବେଶନ ପାଇଁ ଶୀତଦିନରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷାର ଡେଟ୍ ସିଟ୍ ଜାରି କରିଛି। ସିବିଏସ୍ଇ ଅନୁଯାୟୀ, ଶୀତ ଯୋଗୁଁ ବିଦ୍ୟାଳୟରେ ପ୍ରାକ୍ଟିକାଲ ପରୀକ୍ଷା, ପ୍ରୋଜେକ୍ଟ କାର୍ଯ୍ୟ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ନଭେମ୍ବର 5ରୁ 5 ଡିସେମ୍ବର 2024 ମଧ୍ୟରେ କରାଯିବ। ଏଥିସହିତ ଭାରତ ତଥା ବିଦେଶର ଅନ୍ୟ ସମସ୍ତ ଅନୁବନ୍ଧିତ ବିଦ୍ୟାଳୟରେ ଏହି ପରୀକ୍ଷା 1 ଜାନୁଆରୀ 2025ରୁ ଆରମ୍ଭ ହେବ। ଜାନୁଆରୀରେ ଶୀତ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ସେମାନେ ଏହି ସାଧାରଣ କାର୍ଯ୍ୟସୂଚୀ ଅନୁସରଣ କରିବେ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ଅର୍ଥ ପାଇବାକୁ ଯାଇ କିଛି ହିତାଧିକାରୀ ଏବେ ଅଡ଼ୁଆରେ ପଡ଼ିଛନ୍ତି। ଆଧାର ସହ ମୋବାଇଲ ନମ୍ବର ସଂଯୋଗ କରି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କଲାବେଳେ ଟିପଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଜମା ଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡ଼ପ ହୋଇଯାଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20 ଜଣରୁ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଓ ରାଇସୁଆ ଅଞ୍ଚଳରେ। ଏହି ଘଟଣା ପରେ ମାମଲା ଏବେ ଥାନାରେ ଯାଇ ପହଞ୍ଚିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରୀୟ କର୍ମଚାରୀମାନେ ମହଙ୍ଗା ଭତ୍ତାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ତାଙ୍କ ରାଜ୍ୟ କର୍ମଚାରୀଙ୍କ ଡିଏ ସମ୍ପର୍କରେ ଏକ ବଡ଼ ଉପହାର ଦେଇଛନ୍ତି। 1 ଜାନୁଆରୀ 2023ରୁ 1.80 ଲକ୍ଷ ସରକାରୀ କର୍ମଚାରୀ ଏବଂ 1.70 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ 4% ବିଚାରାଧୀନ ମହଙ୍ଗା ଭତ୍ତା ଜାରି କରିବାକୁ ସେ ଘୋଷଣା କରିଛନ୍ତି।
ରାଜ୍ୟ ସରକାରଙ୍କ ଏହି ଘୋଷଣା ରାଜ୍ୟ ପାଣ୍ଠି ଉପରେ ବର୍ଷକୁ 600 କୋଟି ଟଙ୍କାର ଭାର ପକାଇବ। 28 ଅକ୍ଟୋବରରେ ଦରମା ଗ୍ରହଣ କରାଯିବ। ଏହା ବ୍ୟତୀତ ଦିୱାଲି ପର୍ବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କର୍ମଚାରୀ ଏବଂ ପେନସନଭୋଗୀମାନେ ଯଥାକ୍ରମେ ନଭେମ୍ବର 1 ଓ 9 ବଦଳରେ ଅକ୍ଟୋବର 28ରେ ସେମାନଙ୍କ ଦରମା ଏବଂ ପେନସନ ପାଇବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇ କମର୍ସ ପ୍ଲାଟଫର୍ମ ମେସୋ ନିଜର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛି। କର୍ମଚାରୀଙ୍କୁ ରିସେଟ୍ ଏବଂ ରିଚାର୍ଜ ଛୁଟି ଦେବାକୁ ଘୋଷଣା କରିଛି କମ୍ପାନୀ। ଆଉ କମ୍ପାନୀର ଏହି ନିଷ୍ପତ୍ତିକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। କମ୍ପାନୀକୁ ଭୂୟସୀ ପ୍ରଶଂସା କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଦୀପାବଳି ଲାଗି ମିଶୋ ନିଜ କର୍ମଚାରୀଙ୍କୁ ଅକ୍ଟୋବର 26ରୁ ନଭେମ୍ବର 6 ପର୍ଯ୍ୟନ୍ତ ମୋଟ 9 ଦିନ ଛୁଟି ଦେବାକୁ ଘୋଷଣା କରିଛି। ଲଗାତାର ଚତୁର୍ଥ ଥର ଲାଗି କମ୍ପାନୀ ନିଜର କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଛୁଟି ସମୟରେ କର୍ମଚାରୀଙ୍କୁ କୌଣସି ବୈଠକ, ଇମେଲ ଆଦି କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମ୍ ଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ମଧ୍ୟ ରହିଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 70,960 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 77,410 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରର 22 କ୍ୟାରେଟ ସୁନାର ଦର 70,960 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 77,410 ଟଙ୍କା ହୋଇଛି। ଅନ୍ୟପଟେ ରୂପାର ଦର କେଜି ପ୍ରତି 96,100 ଟଙ୍କା ହୋଇଛି। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ଶୁକ୍ରବାର ତାମିଲନାଡୁର ତିରୁଭାଲର ଜିଲ୍ଲାରେ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଥିଲା। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଯାଉଥିବା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ ଟ୍ରାକରେ ଛିଡ଼ା ହୋଇଥିବା ଗୋଟିଏ ମାଲବାହୀ ଟ୍ରେନକୁ ପଛପଟୁ ଧକ୍କା ଦେଇଥିଲେ। ଏଥିଯୋଗୁଁ ଏକ୍ସପ୍ରେସ ଟ୍ରେନର 12ରୁ ଅଧିକ ବଗି ଲାଇନଚ୍ୟୁତ ହେବା ସହିତ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ 19 ଜଣ ଆହତ ହୋଇଥିବା ବେଳେ ଏହାର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ରେଳ ଧାରଣାରେ କାହିଁକି ଏପରି ଘଟଣା ଘଟିଲା? ଟ୍ରେନ୍ ଦୁର୍ଘଟଣା ପଛରେ କିଛି ଅନ୍ତର୍ଘାତୀ କାରଣ ରହିଛି କି? ଜାଣିଶୁଣି ଟ୍ରେନ୍ ଦୁର୍ଘଟଣା କରାଯାଇନାହିଁ ତ? ଏପରି ଅନେକ ପ୍ରଶ୍ନ ଭିତରେ ଟ୍ରେନ୍ ଦୁର୍ଘଟଣାର ପ୍ରାରମ୍ଭିକ କାରଣ ସମ୍ପର୍କରେ ଦକ୍ଷିଣ ରେଳବାଇର ଜେନେରାଲ ମ୍ୟାନେଜର ଆର୍.ଏନ୍. ସିଂ ସିଗ୍ନାଲ ଓ ରୁଟ୍ରେ ପାର୍ଥକ୍ୟ ରହିଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଶ୍ରୀ ସିଂ କହିଛନ୍ତି।